ନ୍ୟାୟ ନପାଇ ଏସ.ପି ଙ୍କ ଦ୍ୱାରସ୍ଥ ହେଲେ ସ୍ୱାମି ସ୍ତ୍ରୀ। ଜମିବାଡ଼ି ବିବାଦକୁ ନେଇ ଭଦ୍ରକ ଏସ.ପି ଙ୍କ ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଣ୍ଡେଇ ଗ୍ରାମର ନିତ୍ୟାନନ୍ଦ ଧଳଙ୍କ ପରିବାରର ନିଜ ଭାଇ ଭାଇ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଏକ ବର୍ଷ ପୂର୍ବରୁ ମାରପିଟ ହୋଇଥିଲା। ଏହା ନେଇ କେନ୍ଦୁଆପଦା ଫାଣ୍ଡିରେ ଉଭୟଙ୍କ ମଧ୍ୟରେ ଆପୋଷ ଲିଖିତ ମାଧ୍ୟମରେ ବୁଝାମଣା ହୋଇଥିଲା। କିନ୍ତୁ ସେଇ ଜମିବାଡ଼ିକୁ କେନ୍ଦ୍ର କରି ନିତ୍ୟାନନ୍ଦକୁ ଦେଇଥିବା ଜାଗାରେ ନିତ୍ୟାନନ୍ଦ ବାଡ଼ ବୁଜିବାରୁ ଅନ୍ୟ ଜଣ ଭାଇ ନିତ୍ୟାନନ୍ଦ ଧଳଙ୍କ ବାଡ଼କୁ ଉପାଡ଼ିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ନିତ୍ୟାନନ୍ଦ ଧଳ। ତେବେ ଏହା ନେଇ କେନ୍ଦୁଆପଦା ପୋଲିସ ନ ଶୁଣିବାରୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବାଧ୍ୟ ହୋଇ ଆଜି ଏସ.ପି ଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ।
ମୋ ନାଁ ନିତ୍ୟାନନ୍ଦ ଧଳ। ବର୍ଷେ ପୂର୍ବରୁ ଆମ ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ମୋତେ ଜାଗା ବାଡ଼ି ସେମାନେ ଭାଗ ଦେଉନଥିଲେ। ମୋ ପୁଅକୁ ପିଟିକି ମୁଣ୍ଡ ଫଟେଇ ଦେଇଥିଲେ। ପୋଲିସ ବାବୁ ତାଙ୍କୁ ଆରେଷ୍ଟ କରିଥିଲେ। ପୋଲିସ ବାବୁଙ୍କ ହାତ ଗୋଡ଼ ତଳେ ପଡ଼ି ନିଷ୍ପତ୍ତି କରିଥିଲେ ଜାଗା ବାଡ଼ି ଭାଗ ଦମୁ। ଆଉ ମୋର ଗୋଟିଏ ଭାଇ ବାହିରେ ରହୁଅଛି, ସିଏ ପୋଲିସ ବାବୁଙ୍କୁ ଫୋନ୍ କରି କହିଲେ, ଆପଣ ଦୟା ପରବେଶ ହୋଇ ହେଉଛି ସେମାନଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ବର୍ଷେ ପରେ ଗଲେ ତୁମକୁ ଜାଗା ବାଡ଼ି ଭାଗ ଦେବି। ଏବେ ସେମାନେ ଆସିଥିଲେ, ମୋତେ ଜାଗା ଚିହ୍ନଟ ଦେଇ ସାରିଲା ପରେ ହେଉଛି ବର୍ତ୍ତମାନ ଛୁରୀ ଭୁଜାଲି ଧରିକି ଗୋଡ଼ଉଛନ୍ତି। ପୁଣି ମୋ ବାଡ଼କୁ ଓପାଡ଼ି ଦେଇଛନ୍ତି। ଆଉ ମୋ ଛୁଆ ପିଲା ମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଆଉ ସେମାନେ କହୁଛନ୍ତି ବାରମ୍ବାର, ଏଇଭଳି ତୁମେ ଠକାଠକି କରି ତତେ ଆମେ ଏଇଭଳି ହଇରାଣ ହରକତ କରିବୁ। ଏସ.ପି ଙ୍କ ପାଖରେ ଅନୁରୋଧ କରୁଛି, ବର୍ତ୍ତମାନ ମୋର ଛୁଆ ପିଲାଙ୍କୁ ଟିକେ ସୁରକ୍ଷା ଦିଆଯାଉ ଏବଂ ମୋର ସେ ଯେଉଁ ଛୋଟିଆ ଜାଗା ଖଣ୍ଡ ଟିକେ ମୋତେ ହେଉଛି ପୁନରାୟ ମୋତେ ଫେରସ୍ତ ସେ ଭାଇମାନଙ୍କ କତିରୁ ଆଣିକି ଦିଅନ୍ତୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।